ଆମ କଣ କହିଲ?
ସାର୍, ମତେ ଯେମିତି ଲାଗୁଛି ଏ ସେ ଥାନା ବାବୁ ଆମ ଫାର୍ମ ହାଉସକୁ ଆସିବା ପାଇଁ ପୁରା ଗୋଡ଼ ଟେକିକି ବଇଛନ୍ତି।
କଣ? କାଲି ବା ଥାନା ବାବୁ ଆମ ଫାର୍ମ ହାଉସକୁ ଆସିଥିଲେ।
ହଁ।
ମତେ ଲାଗୁଛି ଆମ ଫାର୍ମ ହାଉସରେ ଏମିତି କିଛି ଗୋଟେ ଆକର୍ଷଣ ଅଛି, ଯାହା ଥାନା ବାବୁଙ୍କୁ ସବୁଦିନ ଏମିତି ଆସିବା ପାଇଁ ବାଧ୍ୟ କରୁଛି।
ବୁଝିଲେ ସାର୍?
ହଁ।
ମୁଁ ଟିକେ ଦ୍ୱନ୍ଦ୍ୱରେ ପଡୁଛି।
ଦ୍ୱନ୍ଦ୍ୱ?
ଆମ ଫାର୍ମ ହାଉସରେ ସେ ଆକର୍ଷଣଟି କଣ ହେଇପାରେ?
ଏଇ ଆକର୍ଷଣଟା ଆଉ
ମତେ ବଞ୍ଚେଇ ଦିଅନ୍ତୁ। ମୋ ସ୍ୱାମୀ ଆପଣଙ୍କ ଫାର୍ମାସିରେ ଚାକିରି କରିଛି ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ? ସେ ସବ୍ ଇନ୍ସପେକ୍ଟର ମତେ ଖରାପ ବ୍ୟବହାର କରିବା ପାଇଁ ବାଧ୍ୟ କରୁଛି। ଆପଣ କାହିଁ ତାକୁ ପରମିଶନ ଦେଇଛନ୍ତି ସେ ଇନ୍ସପେକ୍ଟରକୁ?
ଆଚ୍ଛା, ତମେ ଆମ ଫାର୍ମ ହାଉସର କେୟାରଟେକର ମାନସ ବୈରାଗୀର?
ହଁ, ଏ, ସିଏ ଆମ ମାନସ ଭାର୍ଯା।
ମୁଁ ମାନସ ବାବୁଙ୍କ ସ୍ତ୍ରୀ ଇତି ବୈରାଗୀ।
ମକର।
ଆଜ୍ଞା।
ମକର।
ଆଜ୍ଞା।
ତମେ ଯାଅ।
ଏଇ ଆଇରେ ଯିବା, ବାବୁ କହିଲେ।
ଆରେ ତମେ ଯାଅ।
ଇରେ ଆସୁନୁ।
ତମେ ଯାଉନ।
ଏବେ ଆସୁନୁ।
ତମେ ଯାଅ।
ହଁ?
ତମେ ଯାଅ।
ମୁଁ ପଳେଇବି, ସେ ରହିବ?
ହଁ।
ସାରେ।
ହଁ।
ସାରେ, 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 ଛୁଆଟା ଛୁଆଟା ଡରିବ, ଡରିବ। ଆପଣ ଡରେଇବେନି, ଆପଣ ଡରେଇବେନି ସାରେ। ଛୁଆଟା, ସାରେ, ଛୁଆଟା।
ଆଚ୍ଛା, ମିଥ୍ୟାରେ ଏମିତି ହୁଏ ନାହିଁ। କଣ ହେଇଛି କୁହ।
ସାର୍, ମୁଁ ମୋ ରୁମରେ ଥିଲି। ସେ ଇନ୍ସପେକ୍ଟର ଜମା ଦେବୀ ଯାହାକୁ ମୋ ସହିତ ପରିଚୟ କରିଦେଇଥିଲେ, ସେ ମୋ ରୁମ୍ ଭିତରେ ଜୋର ଜବରଦସ୍ତ ବସି ମତେ ଟଣା ଓଟରା କରୁଛି ସାର୍।
ଆରେ, ଏ ସାହସ! ସେ ଇଣ୍ଡିଆନ ସବ୍ ଇନ୍ସପେକ୍ଟର ନା କୁଆଡ଼େ ଗଲା ଭାଇ? ସବ୍ ଇନ୍ସପେକ୍ଟର କୁଆଡ଼େ? ସାହସ! ଆଁ? କଣ ଗଲା ସେ?
ନମସ୍କାର।
ନମସ୍କାର। ଆଚ୍ଛା, ସବ୍ ଇନ୍ସପେକ୍ଟର, ତମେ ଗୋଟେ ପୋଲିସ ଅଫିସର ହେଇ ଠିକ ତମ ସେଇ କର୍ତ୍ତବ୍ୟ ବ୍ୟବହାର ମୁଁ କେବେ ଆଶା କରିନଥିଲି। ଯେତେ ଯାହା ହେଲେ ବି ମାନସ ହଉଛି ଆମ ଫାର୍ମ ହାଉସର ଜଣେ ଏମ୍ପ୍ଲୟି। ତା ସ୍ତ୍ରୀକି ସୁରକ୍ଷା ଦେବା ହଉଛି ମୋର ଗୋଟେ ନୈତିକ କର୍ତ୍ତବ୍ୟ। ତମେ ମୋର ବନ୍ଧୁ ହେଇ ଛିନ୍ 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 ଛିନ୍।
ସାର୍, ଏଇଟାକୁ ଜମା ଛାଡ଼ନ୍ତୁ ନାହିଁ। ଏଇଟା ଅଗେନଷ୍ଟରେ ମୁଁ ଡିଏସପିଙ୍କ ପାଖକୁ ଯିବି, ଏସପିଙ୍କ ପାଖକୁ ଯିବି, ଦରକାର ପଡ଼ିଲେ ମୁଁ ଡିଜିଙ୍କ ପାଖକୁ ଯିବି। ଏଇଟା ଚାକିରିରୁ ସସ୍ପେଣ୍ଡ ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି ସାର୍। ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ହେଲା, ହଁ, ଏବେ ବୁଝିପାରୁଛୁ ତ? ଏ ଝିଅ ଯଦି ଏବେ ଯୋଉ ଏବେ ନବ, ଆପଣଙ୍କ ଶିଷ୍ଟ କଣ ହବ ବୁଝିପାରୁଛୁ ତ?
ହେଲେ ସାର୍, ଆପଣ ତ ମତେ କହିଥିଲେ।
ମୁଁ କଣ କହିଥିଲି? ମୁଁ କଣ କହିଥିଲି? ମୁଁ କହିଥିଲି ଜୋର ଜବରଦସ୍ତି ଝିଅଟାକୁ ନଡ଼ା ନଡ଼ା କରିବା ପାଇଁ? ଆରେ, ହଁ, ଝିଅଟାକୁ ଦେଖିକି ତୋର ଯଦି ଟିକେ ପ୍ରେମ ହେଲା, ତାକୁ କଣ ଟିକେ ପଟାପଟି କରି ପ୍ରେମ।
ସାର୍, ଆପଣ ଇଏ କଣ କରୁଛନ୍ତି? ସାର୍, ଆପଣ ଇଏ କଣ କରୁଛନ୍ତି ସାର୍?
ତମେ ଏବେ ଯାଏ କଥାଟା ବୁଝିପାରି ନଥିଲ। ସେ ବଶିଷ୍ଠ ବସନ୍ତିଆ
ଆଉ ତମେ ଅଧିକାରୀ
ଦିଟା ଯାକ
ଗୋଟେ ବାଡ଼ିର ପାରା।
ତମେ ଦି ଜଣ ଯାକ।
ହଁ, ଏବେ ଦି ଜଣ ଯାକ ମିଶିକି ଆମେ ତମକୁ ଫିଷ୍ଟ କରିବୁ।
କରି କାହାକୁ ଡାକୁଥିବେ? ଆମେ ପ୍ଲାନ୍ କରି ତୋ ସ୍ୱାମୀ ମାନସ ବୈରାଗୀଟାକୁ ଦୂରକୁ ପଠେଇ ଦେଇଛୁ।
ଏବେ ମୁଁ ଜାଣିଛି ତୁ କଣ କହିବୁ। ଏବେ ତୁ କହିବୁ, ଆପଣ ଏମିତି ରକ୍ଷ କହିକି ଭକ୍ଷ ସାଜୁଛନ୍ତି କେମିତି? ତାପରେ ବଡ ପାଟିରେ ଚିତ୍କାର।
ମତେ ମତେ ତୁମେ କୋଉଠି ଅଛ, ମତେ ରକ୍ଷା କର।
ପ୍ଲିଜ ମତେ ବଞ୍ଚେଇ ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ଦୟା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ହେଲେ ଏବେ ଆମେ ତମକୁ ଜମା ଛାଡ଼ିବୁନି।
ଛାଡ଼ି ଦିଅନ୍ତୁ ମତେ।
ରମେଶ ଅଧିକାରୀ।
ସାର୍।
ରମେଶ ଅଧିକାରୀ।
ସାର୍।
ଏଇଭଳି ମହିଳା ଝିଅଟା ମୋର ଛାଡ଼ିବା ପାଇଁ ଇଚ୍ଛା ହବ?
ନା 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 ନା।
ତାହେଲେ ବସିକି ଆମେ ଟିକେ
ଫିଷ୍ଟ କରିବା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
କରେଣ୍ଟଟା ଫେଲ୍ କରିଯାଇଛି, ଅଥଚ ପର୍ଯ୍ୟନ୍ତ ମହମବତୀ ଲଗାନି। ଦିଦି, ଦିଦି, କଣ ହେଇଛି? ତମେ ଏମିତି ଚୁପଚାପ ବସିଛ? ଆରେ, ମୁଁ ପରା କଣ ପଚାରୁଛି।
ଗୋଟେ ପୁରୁଷ ହୋଇ ତମେ କଣ କିଛି ବୁଝି ପାରୁନ?
ମତେ ବିଶ୍ୱାସ କର, ମୁଁ କିଛି ବୁଝିପାରୁନି।
ସେ ବଶିଷ୍ଠ ବସନ୍ତିଆ ଆଉ ଇନ୍ସପେକ୍ଟର ଯୋଗେଶ ଅଧିକାରୀ ମତେ ଜୋର ଜବରଦସ୍ତ।
ଆବେ ବଶିଷ୍ଠ ବସନ୍ତିଆ, ଆବେ ଯୋଗେଶ ଅଧିକାରୀ, ଆବେ କୁଆଡ଼େ ଗଲେ ବେ ତୋରା? ମତେ ବାହାରେ ତମେ ସବୁ ଗୋଟି ଗୋଟି କରି ହାରି ପକେଇ ତମେ। ଏବେ ବାହାରେ ତମେ ବାହାରେ ମୁଣ୍ଡ ବିକିତି କରି ତମେ ମୋ ସ୍ତ୍ରୀର ଇଜ୍ଜତ ନେବ, ମୁଁ କିଛି କହିବିନି। ଏବେ ବାହାରେ ତମେ, ଏବେ ବାହାରେ ଆସ। ଏବେ ବଶିଷ୍ଠ ବସନ୍ତିଆ।
ହେଲା।
ବଶିଷ୍ଠ ବସନ୍ତିଆ।
ଏତେ ଚିତ୍କାର କରିବା ଦରକାର ନାହିଁ। ବସିତ ବସନ୍ତି ଆସେ ତୋ ସ୍ତ୍ରୀକି ମୁଁ ଟିକେ ଇଜ୍ଜତ ନେଇଗଲି ବୋଲି ତୋତେ ମର୍ଡର କରିବୁ?
ତାମାନେ ତୁ କଣ କହୁଛୁ, ଏ କଥା ମୁଁ ଚୁପ୍ ହେଇ ରହିଯିବି?
ଆବେ ଚୁପ୍। ଏଇ କେସରେ ମୁଁ ଏକୁଟିଆ ନାହିଁ ରେ ବାପା। ଏଇ କେସରେ ମୋ ସହିତ ଇନ୍ସପେକ୍ଟର ରମେଶ ଅଧିକାରୀ ଅଛି।
ତୋ ଧମକକୁ ଆମେ ଡରିବୁନି ବଶିଷ୍ଠ ବସନ୍ତିଆ।
ମୋ ପାଖରେ ଅର୍ଥ ବଳ, ତା ପାଖରେ କ୍ଷମତା ଆଉ ଆଇନ। ଅନ୍ୟ କଥା କର, ଯେତେ ଚିତ୍କାର କରୁଛ କର, କିଛି ଲାଭ ହବନି।
ତୁ ଆଉ କାହିଁ ଧମକ ଦେଲେ ମୁଁ ଚୁପ୍ ହେଇ ରହିବି?
ଏ ବଶିଷ୍ଠ ବସନ୍ତିଆ, ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ପାଟିରେ ଚୁପ୍ କରିଦବୁ?
ପାଟି ଚୁପ୍ କରିକି ଦିଅ। ମୋର ତୋ ସହିତ କିଛି କଥାବାର୍ତ୍ତା ନାହିଁ। ମୋର ତୋ ସ୍ୱାମୀ ମାନସ ବୈରାଗୀ ସହିତ କଥାବାର୍ତ୍ତା। ହଁ, ମାନସ ବାବୁ, ମାନସ ବାବୁ।
ହଁ।
ଶୁଣ, ଗୋଟେ ଭଲ କଥା କହୁଛି, ଶୁଣ। ମୁଁ ମାନୁଛି ଏଟା ଗୋଟେ ଭୁଲ ହେଇଯାଇଛି। ଭୁଲ ତ ନୁହଁ, ଗୋଟେ ସାଂଘାତିକ ଭୁଲ। ସେଥିପାଇଁ ମୁଁ ତମ ପାଇଁ ଗୋଟେ ବ୍ୟବସ୍ଥା କରିଦେବି।
ଏଇଟା ଗୋଟେ ସାଧାରଣ ଭୁଲ ପାଇଁ ମୁଁ ଚୁପ୍ ରହିଯିବି?
ଆଉ ମୁଁ କଣ କହୁଛି, ଏଟା ଗୋଟେ ସାଧାରଣ ଭୁଲ? ଏ ଲୋକ ଏଇଠି ଅଛନ୍ତି, ଦେଖୁଛନ୍ତି, ଏଟା ଗୋଟେ ସାଧାରଣ ଭୁଲ? ଏ ଗୋଟେ ସାଂଘାତିକ ଭୁଲ। ସେଥିପାଇଁ ଟେନସନ ନିଅନି, ରୁହ। ଲକ୍ଷ୍ମୀରାମ ତ୍ରିପାଠୀ, ଏ ଗଡରେଜ ଉପରେ ଗୋଟେ ଆଟାଚି ଅଛି, ଧରିକି ଆଇଲ। ଆସ ଆସ। ଲୁଖିଆ।
ଆଜ୍ଞା।
ଲୁଖିଆ।
ଆଜ୍ଞା।
ଏଇଟା ମାନସ ନିଅ।
ମାନସ ବାବୁ, ନିଅନ୍ତୁ, ପୁରା ଫୁଲ ଅଛି।
ଲୁଖିଆ।
ଆଟାଚ।
ତମେ ନା ଆଉ ଖୋଲିକି ଦେଖୁନ।
ଏ ଆଟାଚରେ କଣ ଅଛି?
ଆଉ ଖୋଲିକି ଦେଖ ଦେଖ।
କଣ ଅଛି ଆଟାଚରେ?
ଏ ଆଟାଚରେ କଣ ଅଛି ଖୋଲିକି ଦେଖୁନ। ହଁ, ମୁଁ କହିଦଉଛି। ଆମ ଭଉଣୀ ବାହାଘର ପାଇଁ 3 ଲକ୍ଷ ଟଙ୍କା ଦରକାର ଥିଲା। ତମେ ମତେ କହିଦେଲ। ଏ ଆଟାଚରେ 3 ଲକ୍ଷ ଟଙ୍କା ଅଛି। ଦେଖିଲ ମାନସ ବାବୁ, ତମେ ଭାରି ବୁଦ୍ଧିମାନ। ହଁ, ଗୋଟେ ପରିବାର ପାଇଁ କିଛି ଗୋଟେ କରିବ ନା ଆଉ, ନହେଲେ କଣ କହିବେ ମୁଁ ବଡ଼ ଗୋଟେ ଅଯୋଗ୍ୟ। ତମେ ଭାରି ବୁଦ୍ଧିମାନ, ତମ ପ୍ରୋବ୍ଲେମ ସବୁ ସଲ୍ଭ ହେଇଯିବ 3 ଲକ୍ଷ ଟଙ୍କା। ଏବେ ଚିନ୍ତା କର, ଏଇ 3 ଲକ୍ଷ ନେଇ ଚୁପ୍ ରହିବ ନା ଚିତ୍କାର କରିବ?
ଏ ବଶିଷ୍ଠ ବସନ୍ତିଆ, ତୋ ପାଖରେ ଟଙ୍କା ଥାଇପାରେ, ଟଙ୍କା ଲୋଭରେ ମୋ ସ୍ୱାମୀ ସ୍ତ୍ରୀଙ୍କ ମୁହଁ କେବେ ବି ଚୁପ୍ କରିପାରିବୁନି। ଆରେ, ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତ କେବେ କିଣା ଯାଇପାରେ ନା। ମୁଁ ତତେ ବର୍ବାଦ କରିଦେବି, ବର୍ବାଦ କରିଦେବି ତତେ ମୁଁ।
ମାଟି ଚୁପ୍! ମାଟି ଚୁପ୍! ଏଇ ଅନେଇଲୁ, ଏଇ ଏଇ ଏଇଠିଆ ଏଇଠିଆ ଏଇଠିଆ, ତୋ ଶୁଭିଲାନି? ଏଇଠି ଏଠି ତୋ ସ୍ୱାମୀ ଠିଆ ହେଇଛି। ତୋର ମୋ ସହିତ କିଛି କଥାବାର୍ତ୍ତା କରିବା ଦରକାର ନାହିଁ। ଏବେ ତୋର ଯାହା କଥାବାର୍ତ୍ତା କରିବାର ଇଚ୍ଛା, ତୋ ସ୍ୱାମୀ ମାନସ କଥା ପାଇଁ।
ଏଇ, ତୋ ପିଠିରେ ଠିଆ ହେଇଛୁ କଣ? ସେ ବଶିଷ୍ଠ ବସନ୍ତିଆ ଚାଲି ଯାଉଛି। ଏ ବଶିଷ୍ଠ ବସନ୍ତିଆ, ତୁ କେବେ ବି ଟଙ୍କାର ଲୋଭ ଦେଖି ଆମ ପାଟି ଚୁପ୍ କରିପାରିବୁନି। ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେ ନା। ଆରେ ଯା ହଟ। ଏଇ।
ଆମକୁ ଚୁପ୍ ରହିବାକୁ ହବ ଇତି।
ତାମାନେ 3 ଲକ୍ଷ ଟଙ୍କା ପାଇଁ?
ହଁ ଇତି, ଆମକୁ ଚୁପ୍ ରହିବାକୁ ହବ।
ତମେ ମଣିଷ ନା ପଶୁ? ଆରେ ସ୍ୱାମୀ, ମତେ ଏ କଥା କହିପାରୁଛ କେମିତି?
ତମେ ଭୁଲ କହିଲ ଇତି। ମୁଁ କେବଳ ସ୍ୱାମୀ ନୁହଁ, ଗୋଟେ ମାର ପୁଅ, ଗୋଟେ ବାପର ପୁଅ, ଗୋଟେ ଭଉଣୀର ଭାଇ, ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। 8 ଜଣ ପରିବାର ମୋ ବେକରେ ଛଅନ୍ତି ହେଇଛନ୍ତି। ଆଗକୁ ଭଉଣୀ ବାହାଘର ନ ହେଇପାରିଲେ ହୁଏତ ମୋ ଭଉଣୀଟା ଆତ୍ମହତ୍ୟା କରିବ। ଆଉ ସେଇ ରାତିରେ ମୋ ବାପା ବୋଉ ଗାଁରେ ମୁଣ୍ଡ ଟେକି ବାଟ ଚାଲିଛନ୍ତି। ତମେ ସବୁ ଜାଣିଛ। ତମେ କୁହ ଇତି, ମୋର କଣ କରିବା ଉଚିତ, କଣ ନ କରିବା ଉଚିତ।
ତାମାନେ ତମେ କହିବାକୁ ଚାହୁଁଛ, ତମ ସ୍ତ୍ରୀର ଦେହ ବିକା ଟଙ୍କାରେ ତମ ଭଉଣୀ ବାହାଘର କରିବାକୁ ଚାହୁଁଛ?
ହଁ, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା। ତମେ ସେମିତି କାହିଁ ମତେ ବିବ୍ରତ କର ନାହିଁ। ପେଟରେ ଯେତେବେଳେ ଭୋକ ପଡ଼ିଯାଉଛି, ଘରର ମତି ଗୋଟେ ନ ଫେରି ବନ୍ଧା ବନ୍ଧା ହେଇ ବୁନ୍ଦାର ପଡ଼ିଯାଉଛି, ସେତେବେଳେ ଇଜ୍ଜତର ମୂଲ୍ୟ କିଛି ନଥାଏ। ଏଠି ଇଜ୍ଜତର ମୂଲ୍ୟ ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା ଅଛି, ତାର ଇଜ୍ଜତ ସେତେ। ମୁଁ କହିବା କଥା, ମୁଁ ଯଦି ଆମ ସ୍ୱାମୀ ଏଇ କଥାଟା କମ୍ପ୍ରମାଇଜ କରିପାରୁଛି, ହେଲେ ତମେ କମ୍ପ୍ରମାଇଜ କରିପାରିବନି କାହିଁକି?
ଏ ମାନସ, ତମକୁ ମୁଁ ଭଲ ପାଇକି ବାହା ହେଇଥିଲି। ବାପା ମାକୁ ପର କରି ମୁଁ ତମ ପାଖକୁ ଚାଲି ଆସିଥିଲି। 3 ଲକ୍ଷ ଟଙ୍କା ପାଇଁ ତମେ ତମ ସ୍ତ୍ରୀର ଇଜ୍ଜତ ଖାତିରି କରୁନ। ଆରେ କେମିତିକା ମଣିଷ ତମେ? ତମ ଦେହରେ କଣ ମଣିଷ ଭଳିଆ ବୋଲି କିଛି ନାହିଁ?
ପଣିଆ। ମୋ ଆବଶ୍ୟକତା ପାଇଁ, ମୋ ଅଭାବ ପାଇଁ ମୋ ପୁରୁଷ ପଣିଆଟାକୁ ଆଜି ମୁଁ ବନ୍ଧ ପକେଇ ଦେଇଛି। ସେ ରମେଶ ଅଧିକାରୀ ଆଉ ବଶିଷ୍ଠ ବସନ୍ତ ସ୍ତ୍ରୀର ଇଜ୍ଜତ ନେଇଛନ୍ତି। ମୋର କଣ ଇଚ୍ଛା ଅଛି ଜାଣିଛ? ସେ ଦୁଇ ଜଣଙ୍କର ଛାତି ଚିରି ଚଳ ଚଳ କରି ରକ୍ତ ହେଲେ କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ ତମେ?
3 ଲକ୍ଷ ଟଙ୍କା ମୋର ହାତ ଛଡ଼ା ହେଇଛି। ମୋ ଭଉଣୀଟା ବାହା ହେଇପାରିବନି, ମୋ ବାପା ବୋଉ କାନ୍ଦିବେ। ତମେ କହିଛି, ଏ ପରିସ୍ଥିତିରେ ମୁଁ କଣ କରିପାରିବି?
ଟଙ୍କାର ଆବଶ୍ୟକତା ପାଇଁ ତମ ସ୍ତ୍ରୀ ଯଦି ବେଶ୍ୟାବୃତ୍ତି କରେ, ତମର ତ ଆପତ୍ତି ହବନି?
ଠିକ କରି ହଁ କି ନାହିଁ କହିପାରୁନି, ତଥାପି ମୋ ଭଳି ଜଣେ କ୍ଳୀବ ଆପତ୍ତି କରିବନି।
ମାନସ!
ଆରେ, ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ତଥାକଥିତ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ମାନେ ନିଜ ଝିଅ ବୋହୂକୁ ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡ ମାନଙ୍କୁ। ପ୍ରମୋସନ ହେଲା ପରେ ଅଫିସର ମାନେ ନିଜ ଝିଅ ବୋହୂକୁ ମନ୍ତ୍ରୀଙ୍କ ଗାଡ଼ିରେ ହସି ହସି ବିକି ଦଉଛନ୍ତି।
ମାନସ!
ହେଲେ 3 ଲକ୍ଷ ଟଙ୍କା ନହେଲେ ମୋ ଭଉଣୀର ବାହାଘର ହେଇପାରିବନି। ମୁଁ ମନ୍ତ୍ରୀ ହେବା ଆଶାରେ କି ଏମଏଲଏ ଟିକେଟ ପାଇବି। ମୁଁ ତମକୁ ଚୁପ୍ ରହିବାକୁ କହୁନି। ଆମେ ଦି ଜଣ ଚୁପ୍ ନହେଲେ ମୋ ଭଉଣୀର ବାହାଘର ହେଇପାରିବନି। ମୋ ବାପା ବୋଉ କାନ୍ଦିବେ, ଆଉ ମୋ ବାପା ବୋଉ କାନ୍ଦିଲେ କେବଳ ସେଇଥିପାଇଁ ଆମେ ଦି ଜଣ। ମୋ ପୁରୁଷ ପଣିଆକୁ ମୁଁ ଥାପଡ଼ ମାରି ଶୋଇଦେବି, ଆଉ ମଣିଷ ପଣିଆ, ମୋ ମଣିଷ ପଣିଆର ଶକ୍ତ ଆବଶ୍ୟକତା ପାଇଁ ମୋତେ ବୁଝେଇ ଦେଇଛି ଏଇ ଇତି ବୈରାଗୀର ସ୍ୱାମୀ ମାନସ ବୈରାଗୀ। ତୋ ଅଭାବ ପାଇଁ, ତୋ ଆବଶ୍ୟକତା ପାଇଁ ତୁ କିଛି ଦିନ ପାଇଁ ହଜିଯା। ଛାତି ଫଟେଇ କାନ୍ଦ, ଛାତି ଫଟେଇ କାନ୍ଦ।
ଥୁମ!
ଇତି, କୁଆଡ଼େ ଯାଉଛ ଇତି? ତମେ କୁଆଡ଼େ ଯାଉଛ?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା।